ପାଖରେ ଗର୍ବ ଅହଙ୍କାରର ସ୍ଥାନ ନାହିଁ। ତେଣୁ ଦାରୁ ବ୍ରହ୍ମ ପୁରୁଷୋତ୍ତମଙ୍କର ଏଇ ଯେଉଁ ରହସ୍ୟମୟ ଲୀଳା, ଇଏ ଯେଉଁ ଏ ବର୍ଷ ଯେଉଁ ସୁନ୍ଦର ଲୀଳା ସିଏ କରିଛନ୍ତି, ଆକୁ ଆମ ଜୀବନରେ ମୁଁ ଦେଖିନଥିଲି। ଏମିତି ପ୍ରଭୁଙ୍କର ଲୀଳା, ଏମିତି ମୀନା ଟାହିଆରେ ଆସିବା, ଇଏ ବୋଧେ ପ୍ରଥମ ଥର। ପ୍ରାୟ ସମସ୍ତଙ୍କ ମନରେ ଭାବ କେତେବେଳେ ହେଇଥିବ, କିନ୍ତୁ ଆମ ଦୃଷ୍ଟିଗୋଚର ଭିତରେ ଯେଉଁଦିନଠୁ ଆମେ 10-15 ବର୍ଷ ହେଲାଣି ଧାରା ବିବରଣୀ ଆରମ୍ଭ କଲେଣି, ଆମେ କେବେ ହେଲେ ଏମିତି ଦୃଶ୍ୟ ଦେଖିନଥିଲି। ଏସବୁ ତାଙ୍କରି ଇଚ୍ଛା। ତେଣୁ ସଜ୍ଜନ ବୃନ୍ଦ, ଆଜି ହେଉଛି ଇଏ ଯେମିତି ଗୋଟେ ସମୁଦ୍ର ଆଉ ତିନୋଟି ପୋତ, ଜନ ସମୁଦ୍ର ଭିତରେ ତିନିଟା ପୋତ, ତିନିଟା ଶରୀର, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ କାରଣ ଶରୀର। ଇଏ ତିନି ପୋତକୁ ଯେମିତି ଚାରି ଦିଗରେ ସମସ୍ତେ ସମୁଦ୍ର, ଅର୍ଥାତ୍ ଭାବର ସମୁଦ୍ର ଲହଡ଼ି ଖେଳୁଛି, ଗଙ୍ଗା ଆଜି ବହୁଛି, ରଥରେ କିନ୍ତୁ କାଳିଆ ସୁନା ବସିଛି ନିର୍ବିକାର ଚିତ୍ତରେ, ନିଶ୍ଚିନ୍ତ ଭାବରେ। କହିଲେ ମହାପ୍ରଭୁ ଆପଣ ଆଗ ଯାଆନ୍ତୁ। କାହାକୁ କହୁଛନ୍ତି ନା ବଡ଼ ଠାକୁରଙ୍କୁ କହୁଛନ୍ତି। କହିଲେ ଶ୍ରବଣ ମଙ୍ଗଳ ଜଗନ୍ନାଥ ହସି ବଳଦେବଙ୍କୁ ଅନାଇ ଶୁଭେ ଶୁଭେ ଆପଣ ଶୁଭରେ ଆନନ୍ଦରେ ଶୁଭେ ଆଗେ ବିଜେ କର ବୋଲିବାରୁ ବିଜେ କରିଲେ ଗୋସାଇ। ତେଣୁ ବଡ଼ ଠାକୁର ପଥ ପରିଷ୍କାର କରି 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 ଯାଉଛନ୍ତି, ରଥ ଭିଡ଼ି ଦେଇ। ଭକ୍ତମାନେ କି ଆନନ୍ଦ! ଆଜି ଏ ଲୀଳା ଆପଣମାନେ ଶ୍ରବଣ କରନ୍ତୁ। ହେ ସଜ୍ଜନ ବୃନ୍ଦ, ନ୍ୟୁଜ୍ 18 ଟିଭି ଚ୍ୟାନେଲ ମାଧ୍ୟମରେ ଆଜି ଯଦି ଆପଣ ଏ ଲୀଳାକୁ ଦର୍ଶନ କରୁଛନ୍ତି, କହୁଥିଲେ ତ କେତେ କଥା ଆପଣ ଶୁଣିଲେ। 16 ଚକା 16 କଳାର ପ୍ରତୀକ, ଇଏ ହେଉଛି 14 ଚକା ଚତୁର୍ଦ୍ଦଶ ଭୁବନର ପ୍ରତୀକ, 12 ହେଉଛି 12 ମାସ ଦ୍ୱାଦଶ ଜ୍ୟୋତିଷ୍କର ପ୍ରତୀକ। ଆପଣମାନଙ୍କୁ ଗୋଟିଏ କଥା ମୁଁ କହୁଛି, 16, 12 ଆଉ 14 ମିଶିଗଲେ ହେଲା 42। ଇଏ ଗଡ଼ି ଗଡ଼ିକି ଯିବ 42। ମହାପ୍ରଭୁ ଆଜି 42 ଚକ ଗଡ଼ିବ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର। ଆଜି ଶ୍ରୀହୀନ ହେଇଗଲା ଶ୍ରୀମନ୍ଦିର। ଏକରେ ତ ଅନବସର ନୀତି ଚାଲିଥିଲା, ଆପଣମାନେ ଯିଏ ଯାଇନାହାନ୍ତି ଯାଇନାହାନ୍ତି, ଆଉ ଯିଏ ଯାଇଥିବ ଦେଖିବ କିଟିକିଟି ଅନ୍ଧାର ଘରରେ ମୋ ପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ିଥିଲେ, ଭକ୍ତମାନେ କାନ୍ଦୁଥିଲେ। କହିଲେ ଅଣସର ଘରେ ପ୍ରଭୁ ଆପଣ ପଡ଼ିଛନ୍ତି, ଔଷଧ ଖାଉଛନ୍ତି, ଫୁଲୁରି ଲଗାଉଛନ୍ତି, ଆଉ ବଇଠା ଜଳୁଛି, ଜଳୁନି ଲାଇଟି, ହୋ ହଲ୍ଲା ନାହିଁ, ଏପଟେ ଶୁଆ ସାରି ମଧ୍ୟ ରାବ କରୁନାହାନ୍ତି, ଘଣ୍ଟି ବାଜୁନି। ସେଇ ଦୁଃଖ ଦେଖିଲେ ଆପଣଙ୍କ ଆଖିରୁ ଲୁହ ରହିବନି। ସେତକ ସରିଲା ସରିଲା, ମୋ ମହାପ୍ରଭୁ ଟିକେ ସଜବାଜ ହେଇକି ଯେତେବେଳେ ଆଜି ଆସିଲେ, କେତେ ଛେଚା କଚା ଖାଇଲେ। ଆଉ ଇଏ ମହାପ୍ରଭୁ ଯେତେବେଳେ ଆସିକି ଆଜିର ଯେଉଁ ଅବସ୍ଥା ହେଇଛି, ଇଏ ଯେଉଁ ମହାପ୍ରଭୁ ନାଚି ନାଚି ହଲି ହଲି ଆସୁଛନ୍ତି, ଏବଂ ଆସିଲା ବେଳେ ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଅନୁଭବ କରିଛି, ଯେଉଁ ମୁହଁରେ କଳା ମୁହଁରେ ସେଇ ଯେଉଁ ଆଖିରୁ ସତେ ଯେମିତି ଦିଧାର ଲୁହ ବୋହି ପଡ଼ୁଛି। ତେଣୁ ଭକ୍ତ କହୁଛି, କହିଲେ ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା, ଭକତ ଲାଗି ବଡ଼ ନେତ୍ରରୁ ଆନନ୍ଦରେ ଅଶ୍ରୁ ବହିଣ ଗଲା। ଭଗବାନ ସବୁ ଲୀଳା ତାଙ୍କ ଭକ୍ତ ପାଇଁ କରନ୍ତି। ଅହಂ ଭକ୍ତ ପରାଧୀନ ହେ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବି ଗ୍ରସ୍ତ ହୃଦୟ ଭକ୍ତ ଭକ୍ତ ଜନଃ ପ୍ରିୟ। ମୋତେ କାହାରି ମୁଁ ଅଧୀନ ନୁହଁ ନା। ଆପଣମାନେ ସବୁ ଆମେ ସବୁ ଆଲୋଚନା କରୁଛେ, ଗାଣପତ୍ୟ କହିଲେ ଆପଣ ଗଣେଶ, କିଏ କେତେ ପ୍ରକାରର କଥା କହୁଛନ୍ତି। ସମସ୍ତେ ସମସ୍ତଙ୍କର ଇଷ୍ଟକୁ ଭଗବାନଙ୍କର ରୂପରେ ପ୍ରତିପାଦିତ କରୁଛନ୍ତି। ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ କହିଲେ ମୁଁ ଗୋଟିଏ କେବଳ ଅଧୀନ। ଯଦି ଗାଣପତ୍ୟ କହୁଛନ୍ତି ଗଣେଶ, ଶାକ୍ତ କହୁଛନ୍ତି ଆପଣ ଦକ୍ଷିଣକାଳୀ, ଶୈବ କହୁଛନ୍ତି ଭଗବାନ ଶିବ ଆମର ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ବଡ଼ ଠାକୁର, ଆଉ ସୌର କହୁଛନ୍ତି ଆପଣଙ୍କ ମୁହଁ ତ ସୂର୍ଯ୍ୟ ଆଉ ଚନ୍ଦ୍ର। ସେତିକି ନୁହେଁ, ଆଉ ଇଏ ଯେଉଁ ବୈଷ୍ଣବ, ଇଏ ବୈଷ୍ଣବ ପରମ୍ପରାରେ ଆପଣ ତ ସ୍ୱୟଂ ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ସେତିକି ନୁହେଁ, ବିଷ୍ଣୁ ଆଉ ଗୋଟେ କଥା କହୁଛନ୍ତି, ତୁଳସୀ ଦାସ ଆସିଲେ ଜଗନ୍ନାଥଙ୍କ ଦେହରେ କ'ଣ ଦେଖିଲେ? କହିଲେ, ଜୋଇ ରାମ ସୋଇ ଜଗଦୀଶା, ମୂରତି କେ ଅନ୍ତନ ଆବତ ଶେଷା, ଶେଷ ଭये ଲକ୍ଷ୍ମଣ ଅନୁଚରୀ, ଭଦ୍ରା ଶୋଷିୟ ରାଜକୁମାରୀ। ଆଜି ଭଦ୍ରା ହେଉଛନ୍ତି କିଏ? ସେ ସୀତାମା। ବଡ଼ଠାକୁର ହେଲେ ଲକ୍ଷ୍ମଣଲାଲ, ଆଉ ଭଗବାନ ଜଗନ୍ନାଥ ହେଲେ ରଘୁନାଥ। ତେଣୁ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ସଳଖି। ତେଣୁ ପ୍ରଭୁ ତାଙ୍କର ଭାବ ଅନୁସାରେ ନିଜ ରୂପ ବଦଳଉଛନ୍ତି।